ବିଜୁଳି ଆଲୁଅ ସାତ ସପନ, ବର୍ଷ ବର୍ଷ ଅପେକ୍ଷା ପରେ ବି ମିଳୁନି। ଦୁଃଖ ବୁଝୁନାହାନ୍ତି କେହି। ଓଲଟା ବିଭାଗୀୟ ଅଧିକାରୀ କହୁଛନ୍ତି ଲାଞ୍ଚ ନାହିଁ ତ ବିଦ୍ୟୁତ ସଂଯୋଗ ନାହିଁ। ଏମିତି ଅଭିଯୋଗ କରିଛନ୍ତି ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଖଟୁଆପାଟଣା ଗାଁର କିଛି ଲୋକେ। ସେପଟେ ବିଦ୍ୟୁତ ବିଭାଗର ଅବହେଳା ଯୋଗୁଁ ଲୋକେ ହଇରାଣ ହେଉଛନ୍ତି।
7 ମାସ ହେବ ଅନ୍ଧାରରେ ରହୁଛନ୍ତି ଦେବଗଡ଼ ରିଆମାଳ ବ୍ଲକ ଅନ୍ତର୍ଗତ ଖିଲେଇ ଓ ସିଆରିମାଳିଆ ଗାଁ ଲୋକେ। ଗାଁରେ ଥିବା ବିଦ୍ୟୁତ୍ ଟ୍ରାନ୍ସଫର୍ମରଟି ଭାଙ୍ଗିଯାଇ ବିଲରେ ପଡ଼ିଯାଇଛି। ଅନ୍ଧାରରେ ପାଠ ପଢୁଛନ୍ତି ପିଲା। ଗାଁ ଲୋକ ବାରମ୍ବାର ଅଭିଯୋଗ କରିଥିଲେ ମଧ୍ୟ ବିଦ୍ୟୁତ୍ ବିଭାଗ ନୀରବଦ୍ରଷ୍ଟା ସାଜିଥିବା ଲୋକ କହିଛନ୍ତି। ସେପଟେ ସପ୍ତାହେ ମଧ୍ୟରେ ସମସ୍ୟା ସମାଧାନ ହେବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ୱେସ୍କୋ କର୍ତ୍ତୃପକ୍ଷ।
ଟ୍ରାନ୍ସଫର୍ମା କୁଟି ଦେଲା, କେହି ଆସି ଆଉ ଆସୁଛେ, ଦେଖି ଦେଇକିନା ପଳେଇ ଯାଉଛେ। କିରୋସିନି ଡୁବରି ସବୁ ଜାଳିକିନା ବତି ଅସୁବିଧାରେ ଆମେ ଚଳୁଛୁ। ଆଉ ଅସୁବିଧା, ଆମ ଛୁଆମାନେ ପାଠ ପଢି ପାରୁନେ, କିଛି କରିପାରୁନେ, ଆମେ କେମିତି କରିବୁ?
ସାର୍, ଗତ 7 ମାସ ପୂର୍ବରୁ ଏଇ ଟ୍ରାନ୍ସଫର୍ମର 10 ଚକିଆ ଆସିକିନା କୁଟି ଦେଇଥିଲା। ତାପରେ ସମସ୍ତଙ୍କୁ କହିଲୁ, କିନ୍ତୁ କେହି ଶୁଣିବାର ନା ନାହିଁ। ହାତୀ ଯିବା ଆସିବା ରାସ୍ତାରେ ବହୁତ କରୁଛନ୍ତି, କିନ୍ତୁ ଆମର ଲାଇଟ୍ ଅଭାବ। ଆମେ ସାର୍ କେମିତି କରିବୁ? ଲାଷ୍ଟରେ ଯଦି କିଛି ନହେବ ସାର୍, ଷ୍ଟ୍ରାଇକ୍ କରିବାକୁ ଆମେ ପୁରା ବାଧ୍ୟ ହେବୁ ସାର୍।
ଖିଲେଇ ସିଆରମେଳିଆ ଗାଁରେ ଯେଉଁ ଟ୍ରାନ୍ସଫର୍ମରଟି ରୋଡ଼ ଆକ୍ସିଡେଣ୍ଟରେ ଭାଙ୍ଗି ଯାଇଛି, ଡ୍ୟାମେଜ୍ ହେଇଯାଇଛି, ଆମେ ତାକୁ ଏଷ୍ଟିମେଟ୍ କରିକି DPR ready କରିଦେଇଛୁ। ଆଉ ଅଲରେଡ଼ି ସେଠି ପୋଲ୍ ଡମ୍ପିଂ କରିଦେଲୁଣି। ୱିଦିନ୍ 7 ଡେଜ୍ ଆମେ ସେଠି କାମ ଷ୍ଟାର୍ଟ କରିଦେବୁ।
ଏ ଦୃଶ୍ୟ ଭଦ୍ରକ ଚାନ୍ଦବାଲି ବ୍ଲକ ଖଟୁଆପାଟଣା ଗାଁର। ନିରାକାର ଖଟୁଆଙ୍କ ଘରେ ଇଲେକ୍ଟ୍ରିକ୍ ବୋର୍ଡ ଲାଗିଛି, ସରିଛି ୱାରିଂ କାମ, କିନ୍ତୁ 5 ବର୍ଷ ହେଲାଣି ବିଦ୍ୟୁତ୍ ସଂଯୋଗ ହେଉନାହିଁ। କେହି ଶୁଣୁନାହାନ୍ତି ନିରାକାରଙ୍କ କଥା। ଓଲଟି ତାଙ୍କୁ ଲାଞ୍ଚ ମଗାଯାଉଥିବା ଅଭିଯୋଗ ହୋଇଛି। ହାତଗୁଞ୍ଜା ନ ଦେବାରୁ ଏହି ପରିବାର ବିଜୁଳି ଆଲୁଅରୁ ବଞ୍ଚିତ। କେବଳ ନିରାକାର ନୁହନ୍ତି, ଗାଁର 15ଟି ପରିବାର ଅନ୍ଧାରେ ଜୀବନ କାଟୁଛନ୍ତି। ବେଶୀ ହଇରାଣ ହେଉଛନ୍ତି ଛାତ୍ରଛାତ୍ରୀ। ଡିବିରି ମିଞ୍ଜି ଆଲୁଅରେ ଉଜ୍ଜ୍ୱଳ ଭବିଷ୍ୟତର ବାଟ ଖୋଜୁଛନ୍ତି। ଖରାଦିନେ ଅବସ୍ଥା ସଙ୍ଗୀନ ହୋଇପଡ଼େ। ଅପେକ୍ଷା କରି ରହିଛନ୍ତି, କେବେ ଦୂର ହେବ ଦୁଃଖ। ଚାନ୍ଦବାଲି ବିଧାୟକ କହିଛନ୍ତି, ଖୁବ୍ଶୀଘ୍ର ବିଦ୍ୟୁତ୍ ସଂଯୋଗ ବ୍ୟବସ୍ଥା କରାଯିବ।
ବହୁ ଅସୁବିଧା ଭିତରେ ରହୁଛୁ। ଇଲେକ୍ଟ୍ରିକ୍ ବର୍ତ୍ତମାନ ଇଲେକ୍ଟ୍ରିକ୍ ତ ସବୁ କିଛି କାମ, କିନ୍ତୁ ଆଉ ବହୁ ଆମେ ଡିବିରି ଜାଳିକି ଯାଇକି ବହୁ ଅସୁବିଧା ଭିତରେ ରହିଛୁ। ଆମେ ତାଙ୍କୁ କହିନୁ କ'ଣ ନା ଏଠିକାର ଯିଏ ସେ କହିଲେ ଯେ BPL card ଯେଉଁମାନେ କଞ୍ଜ୍ୟୁମର ହେଇଛନ୍ତି, ସେମାନେ କହିଲେ ଅନ୍ୟମାନେ କେହି ଜାଳିପାରିବେ। ଆମ କତିରେ ପଇସା ସମ୍ବଳ ନଥିବାରୁ ଆମେ କଞ୍ଜ୍ୟୁମର ହେଇକି ଜାଳିପାରୁନି। ଏଇଭଳିଆ ଅସୁବିଧା ଭିତରେ ଅଛୁ ଆଉ।
ଇଲେକ୍ଟ୍ରିକ୍ ବାଲା ପଇସା ପତ୍ର କଥା କୁହନ୍ତି, ଦେଇପାରୁନୁ। ଆଉ ପଞ୍ଚାୟତ ଅଫିସର କହିଥିଲୁ, ପଞ୍ଚାୟତ ଅଫିସରେ ଶୁଣୁନାହାନ୍ତି। ଦୁଇ ଚାରି ଥର ଗଲୁଣୁ, ଆପ୍ଲାଏ ଦେଇଛୁ, ସବୁ ଆଧାର କାର୍ଡ଼ ହେରିକା ଦେଇଛୁ। ଆଉ କ'ଣ କରିବା ଆଉ ସରକାର ଥ୍ରୁରୁ ଆଉ।
ରାଜ୍ୟ ସରକାର ପ୍ରତିଶ୍ରୁତିବଦ୍ଧ ସମୂହ ପରିବାରକୁ ଇଲେକ୍ଟ୍ରି ଦେବା ପାଇଁ BPL ଏବଂ APL ଶ୍ରେଣୀର। ତେଣୁ ଯେଉଁ ଖଟୁଆପାଟଣାରେ ଯେଉଁ 15 ଘର ରହିଯାଇଛନ୍ତି, ମୁଁ ଆଶା କରୁଛି ତାଙ୍କୁ ବହୁତ ଜଲ୍ଦି ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟକୁ ଖବର ଦିଆଯିବ ଏବଂ ତାଙ୍କ ପାଇଁ ଇଲେକ୍ଟ୍ରିର ବ୍ୟବସ୍ଥା କରାଯିବ।
ଗତ କିଛି ମାସ ତଳେ ପ୍ରଧାନମନ୍ତ୍ରୀ କହିଥିଲେ, ଦେଶର ପ୍ରତିଟି ଗାଁକୁ ପହଞ୍ଚିଛି ବିଜୁଳି ଆଲୁଅ। ତେବେ ଦେବଗଡ଼ ଓ ଚାନ୍ଦବାଲି ଅଞ୍ଚଳର ଏହି ଚିତ୍ର ଦର୍ଶାଉଛି ସରକାରୀ ଯୋଜନାର ବାସ୍ତବତା କ'ଣ। ଦେବଗଡ଼ରୁ ସରୋଜ ପ୍ରଧାନ ଓ ଚାନ୍ଦବାଲିରୁ ଦେବାଶିଷ ପାଢ଼ୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।